ତମର ମନମୁଖୀ ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ,
ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ।
ଆରେ ଲାଞ୍ଚୁଆ ଡିଓ ହାୟ ହାୟ, ଆରେ ଲାଞ୍ଚୁଆ ଡିଓ ହାୟ ହାୟ।
ହାୟ ହାୟ। ହାୟ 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 ହାୟ।
କାର୍ଯ୍ୟକ୍ରମ ଚଳିବ ନାହିଁ, ଡିଓଙ୍କ କାର୍ଯ୍ୟ ମନମୁଖୀ କାର୍ଯ୍ୟକ୍ରମ ଚଳିବ ନାହିଁ, ଡିଓଙ୍କ ଦୁର୍ନୀତି ମନମୁଖୀ କାର୍ଯ୍ୟକ୍ରମ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ଡିଓଙ୍କ ଜିଲ୍ଲାରେ ଦୁର୍ନୀତି କାର୍ଯ୍ୟକ୍ରମ ଚଳିବ ନାହିଁ, ଯଦି ଚଳିବ ଆଗାମୀ ଦିନରେ ନିଆଁ ଜଳିବ, ଯଦି ଚଳିବ ଆଗାମୀ ଦିନରେ ନିଆଁ ଜଳିବ,
ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ।
ସସ୍ପେଣ୍ଡ ନ ହବ ସେଦିନ ପର୍ଯ୍ୟନ୍ତ ଅନଶନରୁ ହଟିବାର ନାହିଁ,
ହଟିବାର ନାହିଁ, ହଟିବାର ନାହିଁ।
ହଟିବାର ନାହିଁ, ହଟିବାର ନାହିଁ,
ହଟିବାର ନାହିଁ, ହଟିବାର ନାହିଁ।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦୁର୍ନୀତିକୁ ବିଓ ମହୋଦୟ ଘଣ୍ଟ ଘୋଡ଼ାଇବା ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ଡିଓଙ୍କ ମନମୁଖୀ ଶାସନ ଚଳିବ ନାହିଁ, ଡିଓଙ୍କ ମନମୁଖୀ ଶାସନ ଚଳିବ ନାହିଁ, ଡିଓଙ୍କ ଜିଲ୍ଲାର ବେଆଇନ କାର୍ଯ୍ୟକଳାପ ଚଳିବ ନାହିଁ, ଯଦି ଚଳିବ ଆଗାମୀ ଦିନରେ ନିଆଁ ଜଳିବ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ଆଗାମୀ ଦିନରେ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଡିଓଙ୍କ ମନମୁଖୀ ଶାସନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଡିଓଙ୍କ ଜିଲ୍ଲାର ବେଆଇନ କାର୍ଯ୍ୟକଳାପ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଡିଓଙ୍କର ପାତର ଅନ୍ତର ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ଆଗାମୀ ଦିନରେ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ଆଗାମୀ ଦିନରେ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦୁର୍ନୀତିକୁ ବିଓ ମହୋଦୟ ଘଣ୍ଟ ଘୋଡ଼ାଇବା ଜବାବ ଦିଅ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦୁର୍ନୀତିକୁ ବିଓ ମହୋଦୟ ଘଣ୍ଟ ଘୋଡ଼ାଇବା ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ।
ଡିଓଙ୍କ ମନମୁଖୀ ଶାସନ ଚଳିବ ନାହିଁ, ଡିଓଙ୍କ ମନମୁଖୀ ଶାସନ ଚଳିବ ନାହିଁ, ଡିଓଙ୍କ ଜିଲ୍ଲାର ବେଆଇନ କାର୍ଯ୍ୟକଳାପ ଚଳିବ ନାହିଁ, ଡିଓଙ୍କ ପାତର ଅନ୍ତର ଚଳିବ ନାହିଁ, ଯଦି ଚଳିବ ଆଗାମୀ ଦିନରେ ନିଆଁ ଜଳିବ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ଆଗାମୀ ଦିନରେ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ସସ୍ପେଣ୍ଡ ଆମର ଦାବି, ପ୍ରଧାନ ଶିକ୍ଷୟିତ୍ରୀଙ୍କ ସସ୍ପେଣ୍ଡ ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି।
ପଠାଅ।
ସାର୍ମାନଙ୍କୁ ବିଓ ନୁହନ୍ତି, ବିଡ଼ିଓ ଆଉ ତହସିଲଦାର କରୁଛନ୍ତି। ଆପଣଙ୍କୁ ଇନଭାଇଟ୍ କରୁଛୁ ଆମେ, ଦୁଇ ତିନି ଜଣ ଆସନ୍ତୁ, ଆମେ କଥା। ମୁଁ ବସିବି, ବିଓ ବସିବେ ନାହିଁ, ବିଓ ଯିବେ ନାହିଁ। It is my commitment. BO ଯିବେ ନାହିଁ।
ଆମର ଦାବି ଏଟା ବନ୍ଦ ରହୁ ବୋଲି।
ନାଇଁ, ନାଇଁ ମାଇ ଡିୟର, ଆମେ ବସି ବସି କଥା ହେବା, ଶୁଣନ୍ତୁ।
ବନ୍ଦ ରହୁ ବୋଲି। ଆମେ ଅଲଗା ବସିବା,
ତାର ଫ୍ୟାମିଲି ମେମ୍ବର୍ସ କ'ଣ ସେଠି ଡିସିପ୍ଲିନ୍ ମେଣ୍ଟେନ୍ ହେଉଛି, ଏମିତି କରିକି ଚଲାଉଛନ୍ତି ଶାସନଟା। ଉପରେ ଗୋଟେ ଟ୍ରାଇବାଲ ଚିଫ୍ ମିନିଷ୍ଟର ବସିଛନ୍ତି, ଆଉ ସେମାନଙ୍କ ପାଇଁ ଗୋଟେ ୱିକର ସେକ୍ସନକୁ ଉଦ୍ଧାର ପାଇଁ ତାଙ୍କୁ ବସିଛନ୍ତି। ସେମାନଙ୍କ ସେଲ୍ଟର ଦେଇପାରୁନାହାନ୍ତି ବୋଲେ ଆଉ ସାମାନ୍ୟ ଲୋକ କେମିତି ଆଉ ନ୍ୟାୟ ପାଇବେ? ତାପରେ ଏମିତି ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ଏମିତି ଆସ୍ତେ ଆସ୍ତେ ନେଗ୍ଲେକ୍ଟ କରି ପଳାଉଛନ୍ତି, ପ୍ରାଇଭେଟ୍ ଏଜୁକେସନ୍ ଡେଭଲପ୍ ହେଇଯାଉଛି। ଦେଖନ୍ତୁ, ଏବେ pupils and staff teachers ratio ଦେଖିଲେ ଡବଲ୍ ଅଛନ୍ତି। ଟିଚର୍ସ ଅଭାବ ନାହିଁ, ସମସ୍ତେ ଏକ୍ସପର୍ଟ ଟିଚର୍ସ। ଗୋଟେ ପ୍ରାଇଭେଟ୍ ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ଛୋଟଟା ଓପନ୍ କରିଦେଲେ ସମସ୍ତେ ବାହାରେ ଜଏନ୍ ହେଇଯାଉଛନ୍ତି ବ୍ଲାଇଣ୍ଡଲି। ଷ୍ଟାଫ୍ କେମିତି ଅଛନ୍ତି, ମ୍ୟାନେଜମେଣ୍ଟ କେମିତି ଅଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କେମିତି ଅଛନ୍ତି, ସୁବିଧା କ'ଣ ଦେଉଛନ୍ତି ନ ଦେଉଛନ୍ତି, ମନ ଇଚ୍ଛା ଅନୁସାରେ ଫିଜ୍ ଦେଇ ଦେଉଛନ୍ତି, ନେଇଯାଉଛନ୍ତି, କରିଦେଉଛନ୍ତି। ମାତ୍ର ସେମାନେ teachers unqualified, 10th class or intermediate untrained. ତାଙ୍କ ସାନ ଗାଇଲେ ଶନିବାର ଟ୍ରାନ୍ସଫର୍ ହେଲା, ତାକୁ ତା ଘରେ ହେଉଛି ମ୍ୟୁନିସିପାଲିଟି ରହୁଛନ୍ତି, ତାକୁ ଗର୍ଲସ ହାଇସ୍କୁଲ ନେଇଗଲା। କ'ଣ ସାର୍, ଏଇଟା ତାକୁ ଗୋଟେ ଏଇଟା ଗୋଟେ ପନିସମେଣ୍ଟ କି ବୋଲି ପଚାରିଲେ। ଆଉ କ'ଣ କରିବାର ଅଛି ବୋଲି ମୋତେ କ'ଣ ପଚାରୁଛନ୍ତି, ଆପଣ ତ ଶାସନ କରୁଛନ୍ତି, ସେ ଡେଇଲି ଗୋଷାଣୀ 15-20 କିଲୋମିଟର ଅପ୍ ଆଣ୍ଡ ଡାଉନ୍ କଲା ଠାରୁ ଆହୁରି ତାକୁ।
ରିୱାର୍ଡ଼ ଦେଲା ପରେ ହେଇଗଲା, ଘରକୁ ପାଖ ନେଇଗଲେ। ନାଇଁ, ସେ ସ୍କୁଲରେ ଭେକେନ୍ସି ଅଛି। ଭେକେନ୍ସି ଥିଲେ ଟିଚର୍ସ କ'ଣ ଅଭାବ କି ଆମ ଜିଲ୍ଲାରେ, ନହେଲେ ଆମ ବ୍ଲକର ଅଭାବ କି? ତାକୁ ନିଶ୍ଚୟ ତାକୁ ପନିସମେଣ୍ଟ କରନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ ସେ ଇସ୍ୟୁ, ନହେଲେ ଆମେ ଛାଡ଼ିବେନି। ଆମେ ଯାହା ହେଲେ ଆମେ ଦାବି କରିବୁ, ଆମେ ଏଜ୍ ଏ ଡେମୋକ୍ରେସି ସିଷ୍ଟମରେ ଆଟାକ୍ କରିବୁ, ନହେଲେ କେଉଁ ବାବଦରେ କେମିତି ଆମେ କରିବା କରିବୁ, ଆମେ ଛାଡ଼ିବୁ ନାହିଁ। ଏବେ ଆମେ ସାଙ୍ଗେ ସାଙ୍ଗେ ନୋଟିସ୍ କଲୁ, ଆମେ
ହେଲା, ମାନେ ତା ମାନେ ରିୱାର୍ଡ଼ କରିକି ପଠେଇଛନ୍ତି।
ସର୍ଭିସ୍
ଠିକ୍ ଅଛି, ସେଇଟା କ'ଣ ମଡ଼ିଫିକେସନ୍ ହେବନି କି?
it is too late, ବହୁତ ଲେଟ୍ ହେଇଗଲା।
ହଁ, ହେଇପାରିବ। ସେଟା ପାଇଁ ତ ବାଧ୍ୟ ହେଇକି ଆମେ କହୁଛୁ ନା,
ହଁ
ଦେଖନ୍ତୁ, ଗୋଟେ DEO, ଗୋଟେ ଶୁଣନ୍ତୁ,
ଗୋଟେ ଶାସନକୁ ଶୃଙ୍ଖଳା ନେବା ପାଇଁ ସାର୍ ଆମେ ବସୁଛୁ।
ହଁ,
ହଁ,
ଡିଷ୍ଟ୍ରିକ୍ଟ ଗୋଟେ ଏଜୁକେସନ୍ ଅଫିସର କ'ଣ ଜବାବ ଦେଲେ ଶୁଣୁଛନ୍ତି?
ଆଉ ଡର ଭୟ ରହିବ କି ସାର୍? ପରିଷଦରେ ଆଲୋଚନା ହେଲା, ନିଜେ କଲେକ୍ଟର ସାର୍ଙ୍କ ପ୍ରତିନିଧିରେ ହେଲା, DO କହିଲେ ମୁଁ ଏଇଟା ନିଶ୍ଚୟ କରିବି ବୋଲି, ତାକୁ ରିୱାର୍ଡ଼ କରି ନେଇଛନ୍ତି।
ମୋହନ MLA ସବୁ।
ଏ ଜାଗା ଅସୁବିଧା ହେଉଛି।
ନାଇଁ, DO କ'ଣ ତା ଉପରେ କ'ଣ କହିଲେ ଲାଷ୍ଟ ୱାର୍ଡ଼?
ହଁ,
ଆମେ କରିବା କଥା କଲୁ, ଆମେ ଆପଣମାନଙ୍କ ହାତରେ ଯୋଉଟା ହେଉଛି କରନ୍ତୁ।
ଯାହା କହିବ ଏଇଟା ଏ ପ୍ରକାର ଲାଙ୍ଗୁଏଜ।
ନାଇଁ, ମୁଁ ସେ କଥା ମୁଁ
ସେଟା ନାଇଁ, ତା ଉପରେ
ହଁ,
କିଏ ଦେଖନ୍ତୁ, କିଏ କ'ଣ କହିଲେ ମୁଁ ତା ଉପରେ ଆପଣମାନଙ୍କୁ କମେଣ୍ଟସ୍ ମୁଁ ଦେଉନାହିଁ।
ଏନକ୍ୱାରି ହଉ।
କିନ୍ତୁ ଯେହେତୁ ମୁଁ ବ୍ଲକର ଦୁଇ ଜଣ ବ୍ଲକର ଅଥରିଟି ଆସିଛୁ, ଆମେ ଯେଉଁଟା କହିବାର, ଆପଣ ବି ମୋ କଥାରେ ସହମତ ଅଛନ୍ତି କି ନାହିଁ କୁହନ୍ତୁ, କିଛି ଅସୁବିଧା ନାହିଁ।
ହେଲା।
ଯେହେତୁ ପବ୍ଲିକ ସହିତ କଥା ହେଉଛୁ, ଆମେ ଯିବୁ ଆମର
ଭେରିଫିକେସନ୍ କରିବ
DO office ଇଏ କରୁ, ସେଟା ବି ଆମେ ରେଜଲ୍ଟ ନ ପାଇଲେ କଲେକ୍ଟରେଟ୍ ଘେରାଉ କରିବୁ।
ସରିଲାଣି, ମୁଁ କହିବି କୁହନ୍ତୁ। ସାର୍, ଆପଣମାନେ ଡେମୋକ୍ରାଟିକ୍ ୱେରେ ଯାହା ବି ନିଷ୍ପତ୍ତି ନେଇକି ଯାହା କରୁଛନ୍ତି ତା ଉପରେ ମୋର କୌଣସି ଜିନିଷ କହିବାର ନାହିଁ। କିନ୍ତୁ ଯେଉଁ ଆକ୍ସନ୍ ଉପରେ କହିଲେ, ଆକ୍ସନ୍ ଯଦି ଠିକ୍ ନାହିଁ, ଆମେ ଏବେ ତ ଆମେ DO ସହିତ ମୋର କଥାବାର୍ତ୍ତା ହେବାର ନାହିଁ। ମୁଁ ଯାହା କଥାବାର୍ତ୍ତା କରିବି କଲେକ୍ଟର ସାର୍ଙ୍କ ସହିତ, ତହସିଲଦାର ସାହେବ ବି ଆସିଛନ୍ତି, କଲେକ୍ଟରଙ୍କ ସାର୍ ସହିତ ଆମେ କଥାବାର୍ତ୍ତା କରିବୁ।
କଲା
ଆମେ ତ ଆଜି ରିପୋର୍ଟ ନିହାତି ଦେବାକୁ ପଡ଼ିବ ଆପଣମାନଙ୍କୁ। ଆମେ ଏଇଟା ବି କହୁଛୁ ଯେ ଆମେ କଲେକ୍ଟର ସାର୍ ସହିତ କଥା ହେଇକି ବିହିତ ପଦକ୍ଷେପ ନିହାତି ନିଆହେବ। ଆପଣମାନେ ତା ଉପରେ ବିଶ୍ୱାସ ରଖିବା କଥା, ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ପଏଣ୍ଟଟା ଆପଣ କହିଲେ ଯଦି ସେଟା ହେଉନି ପରବର୍ତ୍ତୀ ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍ ନେବି ବୋଲି କହିଛନ୍ତି, ତା ଉପରେ ବି ମୋର କିଛି କମେଣ୍ଟସ୍ ନାହିଁ। କିନ୍ତୁ ଆମେ ମୋର ଯାହା ଧାରଣା ଅଛି, ଆମେ ଦୁଇ ଜଣ ଦୁଇଟା ଏଠୁ young office ମାନେ ଦୁଇଟା ଅଫିସର ଯେଉଁ ଅଛୁ, ଆମେ ଯେଉଁ କନଭିନ୍ସ କଲେ କାଳେ ଶୁଣି ପାରନ୍ତୁ।
OS
ଆମେ ଗ୍ରାଉଣ୍ଡ ରିଆଲିଟି ତ ଆମେ କହିବୁ ନା, ସେମାନେ ଗ୍ରାଉଣ୍ଡ ରିଆଲିଟି ଜାଣିନାହାନ୍ତି, ଜାଣି ନାହାନ୍ତି ବୋଲି ମୁଁ କହୁନାହିଁ। We will apprise them.